ସେପଟେ ପଡ଼ିଗଲା, ଆଣିବ କେମିତି? ଏପଟେ ଗଛରେ ଗୋଟେ ବଡ଼ ଥିଲା ଏଇଠି। ଦେଖିଲୁ? ହଁ, ଚାଲ। କିଏ? ଚାଲ ଚାଲ, ଆଉ କୁଆଡ଼େ ଚାଲ ଚାଲ। ସେ ନାଇଁ ଆଡ଼େ ତୋର ଦାନ୍ତରେ ଚୋବେଇ ଖା, ଦାନ୍ତରେ। ଏମିତି ଏମିତି କରିକି। ଆଉ ଅଛି, ମୁଁ ଦେବି, ଅଛି ଦେବି। ତୁ ଖାଇସାର, ଖାଇସାର, ମୁଁ ଖୋଇଦେବି। ନାଇଁ, ହାତରେ ନାଇଁ। କି ରାଗ ଇଏ! ନେ।
ହୁଁ, ପଡ଼ିବୁ ନାଇଁ ବାବାରେ, ଏଠି ପଡ଼ିଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ ଏକାଥରେ। ହଁ, ତେଲ।
ଦିଟା ଗଛ ନା କଣ?
ହୁଁ।
ଫୁଲ ଫୁଲ ଫୁଲ।
ହୁଁ, ଚାଲ।
ନବୁ? ନବୁ କୋଉଟା? ଏଇଟା?
ଫୁଲ ଖାଇ।
ଫୁଲ ଖାଇବ? ଏଇଟା ନେବ, ଏଇଟା?
ସେ ଫୁଲ, ସେ ଫୁଲ, ଫୁଲ ଖାଇ।
ନା, ଖାଇବୁନି।
ଏ ଫୁଲ।
ଫୁଲ ଦେଖି, ଫୁଲ ଦେଖି।
ଫୁଲ।
ଏ ଫୁଲ।
ଚାଲ, ଭିତରୁ ଚାଲ।
ଗୁଗୁଲୁ, ଟିକେ ହାଏ କହିଦେଲୁ। ଏଇଠିକା।
ହାଇ କରିଦେବି। ରାଗିଗଲା ପା। ମୁଁ କାକୁ ନାଇଁ କରିଦେବି, କାମୁଡ଼ି ପକେଇଲା।
ରାଗିଲା?
ହଁ, ରାଗିଲା ପା। ରାଗିଲା ପା। କାକୁ କାକୁ ହବ କି?
କଣ କହୁଛୁ?
ଯା, ତାଙ୍କ ମୁହଁକୁ ଯା। କାକୁଟା ଏତେ ଖୁସି ଜିନିଷ।
ବୁଲି ବୁଲି। କାଖ ହେଲା, ଖୁସି ହେଇଗଲା।
କାକୁ ତ ହେଲା କାକୁ ଦନ।
ଜନ କାଇଁ? ଜନ କାଇଁ?
ଆଉ ଇଏ କଣ? ଇଏ କଣ? ଏଇଟା କଣ? ସେଟା କଣ କଣ ଭୁଲିଗଲୁଣି? ଆଉ ଦନ କାଇଁ, କୋଉଠି? Elephant, elephant, elephant.
ଏଇଟା ଜନ।
ସେ ଜାଣିଛି, ସେ ଜାଣିଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ନା ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ପୁରା ବର୍ଷା ଉଠିଛି, ରାତିରେ ଟିକେ ବର୍ଷା ହେଇଥିଲା। ହଁ, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଆମର ଖାଇବା ସମସ୍ତେ ଖାଇସାରିଛନ୍ତି, କେବଳ ମୁଁ ହିଁ ଏକା ଖାଇନି। ମୁଁ ଟିକେ ଲେଟ୍ରେ ଯେହେତୁ ଖାଏ, ଶୀଘ୍ର ଖାଇପାରିବିନି ସକାଳୁ। ମୁଁ ଖାଲି ଦୁଇଥର ଚା ପିଇକି ଆସିକି ବସିଛି ଏଠି। ପୁଣି ପବନ ହେଲା। ଏଇ ଖାଲି ଠିଆ ହେଇଛି, କହି ପବନ ହେଲା। ଥଣ୍ଡା ଥଣ୍ଡା ପବନ ହେଉଛି, ତଥାପି ଗୁଳୁଗୁଳି ହେଉଛି। ଥଣ୍ଡା ଥଣ୍ଡା ପବନ ସିନା ହେଉଛି, ଖରା ଜମା ନାହିଁ, ବଟ୍ ଗୁଳୁଗୁଳି ହେଉଛି ବହୁତ ଜୋରେ। ଆଉ ମୋ ଚୁଟି ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଯେହେତୁ ଜମା କୁଣ୍ଡା ହେଉନି, ମୋତେ ବି କୁଣ୍ଡେଇବା ପାଇଁ ଡର ମାଡ଼ୁଛି, କାହିଁକିନା ବହୁତ ଟାଇମ୍ ଲାଗିବ କୁଣ୍ଡେଇବା ପାଇଁ, ତାପରେ କାଟିବ ବହୁତ, ପୁରା କେମିତି ଗୋଟେ ହେଇଯାଇଛି। ତ ସେଥିପାଇଁ କୁଣ୍ଡେଇବାକୁ ଟାଇମ୍ ଲାଗିବ। ତ ସେଇଥିପାଇଁ ହିଁ ବୋଧେ ହେୟାର ଫଲ୍ ହେଉଛି, ଝାଳରୁ ଆଉ ଚୁଟି ନ କୁଣ୍ଡେଇବାରୁ ଆଉ ଚୁଟି ସଫା ନ ହେବାରୁ ହେଉଛି। ମୁଁ ଭାବୁଛି କାଲି ଆଡ଼ୁ ସଫା କରିଦେବି ଚୁଟି। ବାଏ ବାଏ ନାଇଁ, ଏଠିକା ଟିକେ ଗୁଡ୍ ମର୍ଣ୍ଣିଂ କହିଛୁ ସମସ୍ତଙ୍କୁ? କହିନୁ ତ।
Good morning, bye bye.
ଝିଅ ବସି ସେ ଘରେ ପାଠ ପଢୁଛି। ହଁ।
Love you, bye bye. Bye bye.
ଝିଅ ବସି ସେ ଘରେ ପାଠ ପଢୁଛି ଆଉ ମା ଭିତରେ ଏ ଘରେ ଭିଡ଼ିଓ ଏଡ଼ିଟ୍ କରୁଛି ସକାଳୁ ସକାଳୁ ଖାଇସାରିକି। ଆଉ ଇଏ ଏଠି ଆମର ପାଠ ପଢୁଛି। ଏଇଟା କ'ଣ ତରକାରୀ? ମଟର ଆଳୁ କଷା, ଗ୍ରୀନ୍ ମଟର ପକେଇଛି ନା?
ଆଳୁ କଷା ଦେଇଛି। ହଁ, ସେ ଆଳୁ ଗ୍ରୀନ୍ ମଟର ବେଶୀ। ଆମ୍ବିଳା ହେଇଛି, ପିଠଉ ରଖିଦେଇଛି ଅଧେ, ଆଉ ମୁଁ ତା ବେଲାରେ ବାହାର କରିଦେଇଛି।
ମୁଁ ଦିଟା ଦିଟା ଖାଇବି।
ତାପରେ ଇଏ ଏକଦମ ପତଳା ପିଠା ଖା। ତୁ ଯୋଉ ମୋଟା ମୋଟା ଯାକ ପିଠା କରୁ, ଇଏ ପୁରା ମୁସମୁସିଆ ପିଠା, ପୁରା ଦେଶ ଭଳିଆ ପିଠା ଇଏ ଖାଇଦେ।
ତିନିଟା ଆଣିକି ଥୋଇଦେ। ମୋର ଖାଇବା ଏଇଟା ପିଠା, ଚକୁଳି ପିଠା ଆଉ ହେଉଛି ଆଳୁ ଗ୍ରୀନ୍ ମଟର କଷା। ବର୍ତ୍ତମାନ ତିନିଟା ପିଠା ଦେଇଛି ମୋତେ ଖାଇବା ପାଇଁ। ବଢ଼ିଆ ଟେଷ୍ଟି ତରକାରୀ।
ତୁ ଏତେ ପତଳା କେମିତି କରୁଛୁ?
ପତଳାଟା।
ପାମ୍ପଡ଼ ଭଳିଆ।
ବେଶୀ ବି ମାନେ ପତଳା ପାଣି ପଡ଼ିବନି, ମାନେ କାଠରେ କଣ କରିଥିବ, ପିଠା ଫୁଲିଥିବ ଆଉ ତେଲ ମାରିବନି ବେଶୀ ତଳେ ତାୱାରେ। ମାନେ ପିଠା ଖାଲି ଟିକେ ଘଷା ମାରି ଦେଇକି ପିଠାଟାକୁ ପୁରା ବୁଲେଇ ଦବ ପକେଇକି, ପୁରା ପତଳା କରିବ। ପତଳା କଲେ ସେଇଟା ମୁସିମୁସିଆ ହବ ପିଠାଟା। ଆଉ ନହେଲେ ଯେମିତି ଆମର ନରମ ପିଠା ହୁଏ, ଲୋକ ନରମ ପିଠା ଖାଆନ୍ତିନି? ସେମିତି ହବ। ଖାଲି ସାଙ୍ଗେ ସାଙ୍ଗେ ଇଏ କରିଦେବୁ, ଟିକେ ଟାଣ କମ କରିକି, ସିମ୍ କମ କରିଦେଲେ ଟାଣ ହେଇଯିବ ପିଠାଟା। ଏଇଟାକୁ ମୁଁ ପିଇଥିଲି, ଇଏ ଗୁଡ଼ା ଅଛି।
ନଡ଼ିଆ ଆଉ ଯୋଉ କାଲି ଫ୍ରିଜରେ ଥିଲା।
ଥୁଆ ହେଇଛି, ତାକୁ ଖାଇଦେବୁ, ଆଉ ଟିକେ ସବୁ ଖାଇଦେବୁ।
ନଡ଼ିଆ।
ପଇଡ଼ ପିଠା ହଉଛି।
କଷି ନଡ଼ିଆ।
ଆଉ ଟିକେ ପରେ ପିଇବ ସବୁ ପଇଡ଼ ଇଏ ହେଇକି ରହିଛି।
ହଁ।
ପଇଡ଼ ଇଏ ହେଇକି ରହିଛି, ପୁଣି ଖାଇବ, ପିଇବ ଆଉ ଟିକେ।
କଷି ନଡ଼ିଆ ମୋତେ ବହୁତ ଭଲ ଲାଗେ। ମୋତେ ପଇଡ଼ ପାଣି ପିଇବାକୁ ଭଲ ଲାଗେନି ବେଶୀ, କିନ୍ତୁ ଏଥିରେ ନଡ଼ିଆ ନଥିଲେ ମୋତେ ଭଲ ଲାଗେନି ଜମା ବି। ଆଉ ମୁଁ କେବଳ ପଇଡ଼ ପାଣି, ପଇଡ଼ ପିଏ ଯେଉଁ କିଣିକି, କେବଳ ନଡ଼ିଆ ଖାଇବା ପାଇଁ, ଏଇ ଯେଉଁ କଷି ନଡ଼ିଆ। ଆମ ଘରେ ଯେତେବେଳେ ଆସେ, ସେତେବେଳେ ପଇଡ଼ ବିଛାଯାଏ ଗଛରୁ। ଆମ ବାଡ଼ି ସାରା ନଡ଼ିଆ ଗଛ। ଦେବି, ଧୋଇକି ଦେବି, ଧୋଇକି ଦେବି। କୁଆଡ଼େ? ଏଇଠି ମୁଁ ଆଣିଛି ହାତରେ, ଧୋଇକି ଦେବି। ନାଇଁ, ସେଠି ନାଇଁ। ଚାଲ ଗୁଗୁଲ, ଚାଲ, ସେଇଠି ଦେବି, ଚାଲ। ଆ ଆ, ଦେବି, ଆ ଆସ, ଚାଲ, ଏଠି ଆସ, ଆସ, ଦେବି ପରା, ଆସୁନୁ। ଆ, ଏଠି ଆସ, ଏଠି ଆସ, ଏଠି ଆସ। କ'ଣ ନେ ତୁ ନେ, ପୁଅ ଏଠିକା ନେ, ନେ, ଛୋଟିଆ ନେ, ଛୋଟିଆ ନେ। ଖାଇସାରିଲା ପରେ ଆଉ ଦେବେ ନଡ଼ିଆ। କହ ଟିକେ ନଡ଼ିଆ ଖାଉନୁ ତୁ, ବସ ଏଠି ଖା। କହିଦେ ଟିକେ ନଡ଼ିଆ କହିଦେ। ତୁ ଖାଇସାର, ଦେବି, ଖାଇସାର, ଖାଇସାର, ଆଉ ଦେବି ସେଇଟା, ଖାଇସାର। କ'ଣ ହେଲା, କ'ଣ ହେଲା? ଆଁ? ତୁ ଖା, ବସିକି ଖା, ବସି ଖା। ପକାନା ଗୁଗୁଲ, ପକାନା। ନାଇଁ, ଏ ପାଠ ଏଇଠି ଲାଗି ତତେ ମୁଁ ଦଉନି। ଆଉ ଖାଇବୁନୁ? କାହିଁ ଖାଇବୁନୁ? ଗୁଗୁଲ, ପକାନା ଲୋ, ପକାନା। ଏଠି ଆମକୁ ଖୋଇଦେବେ। ଆଇଲୁ ଏଠିକି ଆଇଲୁ। ଆ ଗଡୁଆ, କାମୁଡ଼ନେ ଟିକେ, ଟିକେ କାମୁଡ଼ନେ ଏମିତି। ହଁ, କାମୁଡ଼ନେ। ହଁ, ଗୁଡ୍, ସୁନା ଝିଅଟା, ସୁନା ଝିଅଟା। ଯା। ଏ ଏ ଏ କଣ କେମିତି ହଉଛି? ପୁଅ ନଡ଼ିଆ ଖାଇବା ପାଇଁ ବହୁତ ଭଲ ପାଉଛି, ଏ ଯେଉଁ କଷି ନଡ଼ିଆ। ତୁ କୁଣ୍ଡେଇବୁ? ସେ କୁଣ୍ଡେଇବ। ଫୋନ୍ କାଟିଦେଲା। ଛୁଆମାନଙ୍କର ଗାଧୁଆ ସବୁ ସରିଗଲା। ତିନି ଜଣଙ୍କର ଗାଧୁଆ ସରିଗଲା। ତିନି ଜଣଙ୍କୁ ଗାଧେଇକି ମୁଁ ପଠେଇଦେଲି। ଭାଇ ସେମାନଙ୍କୁ ରେଡ଼ି କରିଦେଲା। ଏବେ ଛୁଆ ଝିଅ ଶୋଇବ। ମାନେ ସେ ଖାଇସାରିଛି, ସେକେଣ୍ଡ ଥର ଖାଇସାରିଛି। ଏବେ ମୁଁ ଝିଅ ପାଇଁ ପାଣି ଗରମ କରୁଛି, ତାକୁ ହର୍ଲିକ୍ସ ଦେବି ବଡ଼କୁ, ଆଉ ତାପରେ ଗୁଲକୁ ରୁଟି ଖୋଇବି। ରୁଟି ଆଉ ତରକାରୀ, ସକାଳୁ ଯେଉଁ ହେଇଥିଲା ପିଠା ମଟର ତରକାରୀ। ଏବେ ଟାଇମ୍ 11:30 ହେଇଛି, ଆଉ ଖୋଇବି। ତାପରେ କ'ଣ ରୋଷେଇ ହେବ ଆଜି? ମୋର ମାଛ ଆସିଛି ବୋଧେ, ବାପା ମାଛ ଆଣିଛନ୍ତି ବୋଧେ। ତ କ'ଣ ଆଣିଛନ୍ତି ମୁଁ ଦେଖିବି ମାଛ। ଆଉ ମୁଁ ଆଗେ ପୁଅକୁ ଖୋଇସାରେ, ଏକୁ ହର୍ଲିକ୍ସ ଦେଇସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ଅଛି। ଟାଟା। ସେଠି ବସି ପି। କଲରା ଭଜା, ଆଳୁ କଲରା ଭଜା, ଆଉ ଗୋଟା ଭାଜିବ। ଏଇଟା ବଡ଼ ବଡ଼ କଲରା, ଭଲ ଲାଗିବ ସେଦିନ ସେଇ।
ଏଠି ଗୋଟେ ପାଚିଲା ଭଳିଆ ହେଇଛି ନା ମଞ୍ଜି, ସେମିତି ଭାଜିବାକୁ ଭଲ ଲାଗେ। ଭାଜିଲେ ଭଲ ଲାଗିବ, ନହେଲେ ବି ଚଚୁଡ଼ି କରନ୍ତି, କେତେବେଳେ ପାଚି ଯାଇଛି, ଭଲ ଲାଗିବ ସେ।
ମୁଁ କହୁଛି ମତେ ବି ଟିକେ ନେଇଯା।
କୁଆଡ଼େ ଯିବୁ ତୁ?
ଅମୃତଭଣ୍ଡା ଦେଖିବା ପାଇଁ।
ଅମୃତଭଣ୍ଡା ଦେଖିବା ପାଇଁ?
ତୁ ଅମୃତଭଣ୍ଡା ଦେଖିନି କି? ଦେଖିନି। ହଉ ଚାଲ ଦେଖିବୁ। ହଁ ପୁଅ, ତଳକୁ କାହିଁ ଗଲୁ? ଏଠିକା ଏଠିକା। ନା, ଏଠି ନାହିଁ। ଅଜା ଯିଏ ବାଡ଼ିକୁ ବିଛେଇବା ପାଇଁ ଗଛରୁ ଦେଖିବୁ। ଆ ଯା ଯା ସାଙ୍ଗ ଯା। ଚାଲ ଚାଲ ଚାଲ। ଆମ ବାଡ଼ିରେ ସବୁ ଗଛ ଅଛି। ହଁ, କ'ଣ ଏଇଟା କରାହେଇଛି? ଏଇଟା କ'ଣ ଏମିତି ଖୋଳା ହେଇଛି?
ଖୋଳା ହେଇକି ମାଟି ସେ ଲେବୁଲରେ ରହିବ ଆଗକୁ, ସେଇଥିପାଇଁ କହୁଛି ପାଣି ବର୍ଷା ହେବ, ମାଟି ମାନେ ଖାଲ ରହିଛି ନା, ଦେଖିବା ପାଣିଟା କ'ଣ ହେଉଛି, ଗଡ଼ିବ ଗଡ଼ି ପୋଖରୀ।
ଏବେ ବର୍ଷା ହେଲେ ପୋଖରୀ କଟା ହେଇନି ସେଠି?
ସେ ଅଛି, ବର୍ଷା ହେଲେ କାଟିଦେବି ନାହିଁ। ଦେଖିବା ପାଣି ସେ ଏଇ ଲେବୁଲ ହେଲେ ହିଁ ହେବ। ସିଆଡ଼ୁ ଉଞ୍ଚା ହେବ, ଇଆଡ଼ୁ ଏଇ ଖାଲ ଏଇ ଯେଉଁ ମାଟି ରଖଣା ହେଲା ସବୁ କଟା ହେଇ ସେଇ ଟାଇପ୍ର ହେଲେ ହିଁ ହବ, ନହେଲେ ସେ ବହୁତ ଉଞ୍ଚା କରିବ।
ସୁଇମିଂ କରୁଛି। ଏଡ଼େ ବଡ଼।
ସେପଟେ ପଡ଼ିଗଲା, ଆଣିବ କେମିତି? ଏପଟେ ଗଛରେ ଗୋଟେ ବଡ଼ ଥିଲା ଏଇଠି। ତା ଭିତରେ ହାତ ପୁରେଇଥିବ ଏଠି। ଲୋ ମା ଲୋ, ଏଠି ଯେମିତି ହେଇଛି, ଏଠି ଯେମିତି ହେଇଛି। ସେ ବାଡ଼ିରେ ଟାଣୁନ, ବାଡ଼ିରେ ହବନି କି? ରୁହ, ମୁଁ ଦେଖୁଛି। ଏଠି ବିଛୁଆତି ଗଛ ନାହିଁ ତ? ହଁ, ବିଛୁଆତି ଗଛ ଅଛି ବା। ଏଇ କ'ଣ?
ନା, ଖାଲି ବଢ଼ିଗଲା।
ରୁହ ରୁହ, ମୁଁ ଦେଖି ସାରିଲା ତାପରେ ଦେଖିବା। ହାତ ବଢ଼େଇବ, ହାତ ପୁରାନା ତା ଭିତରେ।
ସେଠି ପଡ଼ିନି।
ର ଝିଅ ର, ସେଟା ବ୍ୟାଟ୍ ଟେକ୍ ନା।
ଏଇଠି ପଡ଼ିକି ଇଆଡ଼ୁ ଗଲା ଦେଖି ଚାନି ସେ ତଳେ ର ସେମିତି କର।
ହୁଁ।
ଗଡ଼ିଗଲା ସେ ପୋଖରୀ ଆଡ଼କୁ, ତଳ ଆଡ଼କୁ, ସେ ଖାଲା ଆଡ଼କୁ ପାଣିଟା ଅଛି ନା।
ସେ ଖାଲା ବାଟରେ କିଏ ଅଛି?
ନାଇଁ, ଦେଖା ହଉନି, ଦେଖା ହଉନି। ତା ଭିତରେ କେମିତି ଦେଖିବ? ଏଇ ବାଡ଼ିକି ସାଇଡ୍ କରି ଦେଖ ଗଛ ପତ୍ର, ହାତ ଉପରେ ଦେଖିପାରିବନି ତମେ।
ପାଣି ନାଇଁ ନା, ଏଠି ଦେଖିବନି।
ତମେ ବାଡ଼ିରେ ତାକୁ କରୁନ। ନାଇଁ, ସେ ଦେଖା ନାହିଁ, ନାହିଁ। ସେ ମତେ ଲାଗୁଛି ଉପରେ ପଡ଼ିଛି, ଏପଟକୁ ପଡ଼ିଛି କୋଉଠି ବୋଧେ।
ନାଇଁ।
ଆଉ
ଉପରେ କୋଉଠି ପଡ଼ିଛି?
ଏଠି।
ଗଛ ତ ଯୋଉ ଜାଗାରେ ପଡ଼ିଛି ସେଠି ଗଡ଼ି ଯାଇଛି ତଳକୁ।
ତାହେଲେ ଥାଉ, ତାକୁ ଛାଡ଼ିଦିଅ, ଆଉ ଛାଡ଼। କୁଆଡ଼େ ଖେଳିବା ପାଇଁ? ପାଠ କରିସାରିଛୁ ତ? ସକାଳେ ଦେଇଥିଲି ଟେବୁଲ ଲେଖିବା ପାଇଁ, ଲେଖି ସାରିଛୁ? କେତେଟା ଟେବୁଲ ଲେଖିଛୁ? ଯା, ଲେଖି ସାରିବୁ ତାପରେ ଯିବୁ ଖେଳିବା ପାଇଁ। ଯାଇପାରିବୁନି। ସମସ୍ତେ ଖେଳିବେ, ତୁ ଖେଳିପାରିବୁନି ନା।
ପଡ଼ିଲେ ସେ ଅଧିକା ସେଠୁ ଦେଖିବା ପରେ ତ ଦେଖିନି।
ଏଇଟା ବିଛେଇ ଦିଅ, ସେ ଥାଉ। ମିଳୁନି ଅମୃତଭଣ୍ଡା। ଆଜି ଖରା ହଉନି ନା, ସେଥିପାଇଁ ଖେଳୁଛନ୍ତି। ଆଉ ହେଲା ଝିଅର ସାଙ୍ଗ। ହୁଁ, ରାକ୍ଷୀ କିଏ? ନା, ଆସିନି ତ। ନା, ଆସିନି ରେ ନା। ହଁ, ଏଇଟା ବି ସେ।
ଏଇଟା କାମ ସବୁ ମୁଁ କାଲି ଘିନି ଆସିଛି, ମୋର ବଡ଼ ଦେଖିକି ଘିନି ଆସିଯିବ କ'ଣ ମୋତେ କହିଥିଲେ, ଘିନି ଆସିଥାନ୍ତି। ଏଠି ତ ନାହିଁ, ଏଠି ସବୁ ଗଛ ସବୁ ଥିଲା, ସେ ସରିଗଲାଣି। ମୁଁ ଆଣେ, ଏଇଟା ହେବନି, ବାଡ଼ିରେ ଖିଞ୍ଚିବାକୁ ପଡ଼ିବ, ବଡ଼ ହେଇଯାଉଛି।
ଏଇପଟୁ ଖେଞ୍ଚିଦଉନ, ଏଇପଟୁ ଟିକେ ସାଇଡ୍ କରି ଖେଞ୍ଚିଦେଲେ ହବ। ହଁ, ଦୂରରେ ଠିଆ ହେଇ ଖେଞ୍ଚିଦେଲେ ହବ। ହଁ, ହବ, ହେଲା।
ପାକଳ ହେଇଛି, ଭଲ
ହଁ, ଭଲ ଅଛି। ଏଇଟା
କାଲି ଘିନି ଆସିଲାଣି, ଘିନି ଆସିଯିବ ଆଉ କ'ଣ ବୁଝିଲ। ଦେଖିବା, ସେ ପୋଖରୀ ଭିତରେ ଯାଇଛି। ଏଇଟା କ'ଣ, ଏଇଟା ପଡ଼ିଛି, ଏଇଟା ଖରାପ ହେଇଯିବ।
ଅମୃତଭଣ୍ଡା ଖସିଛି।
କିଏ କୁଆ ଖସିଛି ଏଇଟା? ପଡ଼ିଯିବ, ନରମ ହେଲାଣି ପଛ ପଛ କ'ଣ ଭଲ ହବ?
ହଁ, ଭଲ ଅଛି ଏଇଟା।
ହଁ?
ଭଲ ଅଛି।
ନରମ ଲାଗିଲାଣି।
ହଁ, ନରମ ହେଲା କ'ଣ? 2 ଦିନ ପଡ଼ିଲେ କ'ଣ ସେମିତି ଆଣିକି ଫ୍ରିଜରେ ରଖିକି 4-5 ଦିନ ଖିଆଉନି ତୁରା। ଆଉ ବାଡ଼ି, ଆମ ବାଡ଼ିର କାମ ସରିଲାଣି ପୁରା। ଆଉ ସେଠି ଯାଆନ୍ତେନି, ଭୂତ ଅଛି, ଭୂତ। ଦେଖିକି ଦେଖିକି, ପାଣି ପାଣି ପାଣି। ହୁଁ, ଚାଲ ଚାଲ, ଘରେ ଚାଲ। ତୁ କ'ଣ ଦେଖେନି? ଯାଉନୁ ଦେଖିବୁ ଘରେ, ଯା ଯା। ନାଇଁ, ଘରକୁ ଆସିନି ତ। ଚାଲ ଚାଲ। ଆ ନା, ସେ ଏଇଠି ଖେଳୁଥିଲା, ଏଇଠି ମାଧବ ପିଣ୍ଡାରେ ଖେଳୁଥିଲା।
ଏକା ଖେଳୁଥିଲି।
ବେଲା ବେଲା କରି ଆଉ ନାହିଁ।
ଆଣୁଛି। ଏଇଥିରେ ଉଜାଡ଼ିବ ନା କ'ଣ ପତ୍ରରେ?
ତଳେ ଉଜାଡ଼ି ଦେବା, ପତ୍ର ଉଜାଡ଼ି ସେ ବେଲାକୁ ଆସି ପକେଇବା।
ମୁଁ ଗୋଟେ ଗୋଟେ ଜାଗାରେ ରଖିଛି। କଣ କରୁଛ ତମେ?
ମାଛ କଥା ଯା ଦେଖିବୁ।
ନାଇଁ, ଦେଖିବୁନି, ଆମେ ଆମର ଖେଳିବୁ।
ଯା, ପାଠ ପଢ଼ିବୁ ଯା, ପାଠ ପଢ଼ିବୁ ଯା ଯା।
କିଛି ପିନ୍ଧିବାର ନାହିଁ, କିଛି ନାହିଁ, ପୋଷାକ ନାହିଁ, କଥା ନାହିଁ, କିଛି ପାଉଁଶ ବୋଳିକି ବୁଲୁଛନ୍ତି। ସେ ହେଉଛନ୍ତି ତ୍ୟାଗର ପ୍ରତୀକ। ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। ଆଉ ମନୁଷ୍ୟ ନିଜ ମାନେ ମନକୁ ଏକତ୍ରିତ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନକୁ ପହଞ୍ଚିବା ପାଇଁ ଏଇସବୁ ମନ୍ଦିରର ବ୍ୟବସ୍ଥା। ଆଉ
ଛୁଙ୍କ କରୁଛି, ଏଡଜଷ୍ଟ ଦଉନୁ, ଏଡଜଷ୍ଟ ଏଡଜଷ୍ଟ ଏଡଜଷ୍ଟ। ଖରା ନାହିଁ, କିନ୍ତୁ ଯେତେ ଗୁଳୁଗୁଳୁ ଝାଳ ବାହାରୁଛି। ଏଇଟା ମସଲା କ'ଣ?
କଲରା।
କି ଛୁଙ୍କ କରୁଛି?
ଏଇଟା ଶୁଖିଯିବ ବୋଲି ଏখানে ପକେଇ ଶୁଖିଯିବ ବୋଲି ଜରି ଦେଇଛି। ତାକୁ ପୁଣି ଚଲେଇବି, ବିସ୍କୁଟ ପକେଇବି, ତାକୁ ଗୁଣ୍ଡ ପକେଇବି।
ଏବେ ଆସିକି ଟାଇମ୍ ହେଲାଣି 4ଟା, 4ଟା ବାଜିଲାଣି। ମୁଁ ସେତେବେଳେ ଯେଉଁ ଖରାବେଳେ ଭିଡ଼ିଓ ବନାଉଥିଲି, ତାପରଠୁ ଆଉ ରୋଷେଇ ପାଖରୁ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ଟିକେ କାମ ରହିଲା, ଛୁଆମାନଙ୍କ କାମ ଟିକେ ରହିଲା। ତାପରେ ଆଉ ବନାଇବା ମୋର ଇଚ୍ଛା ହେଲାନି। ପାଗ ବି ଟିକେ ଭଲ ଥିଲା। କିଛି ନାହିଁ। ବାପା ଗଲେ ତ ମୁଁ ଟିକେ ବନ୍ଦ ହେଇଗଲି, କଥା କହୁଥିଲି ଷ୍ଟପ୍ କରିଦେଲି। ଯେତେ ଭ୍ଲଗିଂ କଲେ ବି ଘର ଲୋକ କିଏ ଗୋଟେ ସାମ୍ନାରେ, ବାପା ପଳେଇ ଆସିଲେ, ବାପା କି ମା ଦୁଇ ଜଣ କିଏ ପଳେଇ ଆସିଲେ ମୋର କଥା ବନ୍ଦ ହେଇଯାଉଛି। ଯେଉଁ ଫ୍ଲୋରେ ମୁଁ କହୁଛି, ସେ ଫ୍ଲୋଟା ଅଟକି ଯାଉଛି। ହଉ, ତ ସେତେବେଳେ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି, କହୁଥିଲି ଟିକେ ମାନେ ଟିକେ କାମ ଥିଲା ତ। ତାପରେ ମୁଣ୍ଡଟା ବି ବିନ୍ଧା ହେଉଥିଲା। ତାପରେ ସେ ଭିଡ଼ିଓ ବି ଏଡ଼ିଟ୍ କରୁଥିଲି, ଯେଉଁ ଭିଡ଼ିଓ ପୋଷ୍ଟ କରିବାର ଥିଲା। ହଉ ହଉ, ତ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ଏବେ ବି ଏଡ଼ିଟ୍ କରୁଥିଲି, ତ ଏଇଟା କାନ ଲଗେଇ ଏଡ଼ିଟ୍ କରୁଥିଲି। ତ ମାର ଗ୍ରାଇଣ୍ଡିଙ୍ଗ ଶୁଣା ହେଲା। ମୁଁ କହିଲି କ'ଣ କରୁଛି ବୋଲି ଦୌଡ଼ିକି ଆସିଲି ଦେଖିବା ପାଇଁ। ଦେଖିଲା ଛତୁଆ ଗ୍ରାଇଣ୍ଡିଙ୍ଗ କରୁଛି। ପୁଅର ଛତୁଆ ଅଳ୍ପ ଅଛି, ଝିଅର ମୁଁ ଏବେ ଟିକେ ସରିଯାଇଛି, ତ ସେଥିପାଇଁ ଛତୁଆ ବନାଉଛି ଦୁଇ ଜଣଙ୍କ ପାଇଁ, ପୁଅ ଝିଅ ଦୁଇ ଜଣଙ୍କ ପାଇଁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ 4ଟା ବାଜିଲାଣି ନା, ସବୁ ଖେଳିବା ପାଇଁ ଆସିଗଲେଣି ଏଠି ନା ପିଲା ସବୁ, ଛୁଆ ସବୁ। ତ ମୁଁ ରହିଯାଉଛି ଏବେ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।